ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବା ନେଇ ଆତିଶୀଙ୍କ ନାଁ ସାମ୍ନାକୁ ଆସିବା ପରେ ଆରମ୍ଭ ହେଲା ବିରୋଧ। ଭାବି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କଲେ ସ୍ୱାତୀ ମାଲିଓ୍ୱାଲ। ଏବେ ଭଗବାନ ହିଁ ଦିଲ୍ଲୀକୁ ବଞ୍ଚାଇବେ, କାରଣ ଏବେ ଏମିତି ଜଣେ ମହିଳାଙ୍କ ହାତରେ ଦିଲ୍ଲୀର ଭବିଷ୍ୟତ ଦିଆଯାଇଛି, ଯାହାଙ୍କ ପରିବାର ଆତଙ୍କବାଦୀଙ୍କୁ ସମର୍ଥନ କରି ଆସୁଥିଲେ। କେବଳ ସମର୍ଥନ କରୁଥିଲେ ତାହା ନୁହଁ, ଗିରଫ ଆତଙ୍କବାଦୀଙ୍କୁ ବଞ୍ଚାଇବା ପାଇଁ ଆତିଶୀଙ୍କ ବାପା ମା ରାଷ୍ଟ୍ରପତିଙ୍କୁ ନିବେଦନ କରିଥିଲେ। ହଁ ଆଜ୍ଞା, ଏପରି କିଛି ସଙ୍ଗୀନ ଆରୋପ ଲଗାଇ ଦିଲ୍ଲୀର ଭାବି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି ରାଜ୍ୟସଭା ସାଂସଦ ସ୍ୱାତୀ ମାଲିଓ୍ୱାଲ।
आज दिल्ली के लिए एक बहुत दुखद दिन है। आज दिल्ली की मुख्यमंत्री एक ऐसी महिला आतिशी मार्लेना जी बनने जा रही हैं, जिनके अपने परिवार ने आतंकवादी अफजल गुरु को फांसी की सजा से बचाने के लिए एक लंबी लड़ाई लड़ी। उनके अपने माता पिता ने कई बार राष्ट्रपति जी को मर्सी पिटिशंस, दया याचिकाएं भेजी कि अफजल गुरु को फांसी ना हो, कि अफजल गुरु निर्दोष हैं, कि अफजल गुरु सिर्फ एक राजनीतिक साजिश का शिकार बन गए। ये कितनी गलत बात है। आज आतिशी मार्लेना जी मुख्यमंत्री बनेंगी, लेकिन हम सब जानते हैं कि वो सिर्फ और सिर्फ एक डमी सीएम, एक कठपुतली मुख्यमंत्री बनेंगी। लेकिन फिर भी ये मुद्दा बहुत बड़ा है, क्योंकि वो मुख्यमंत्री बनेंगी और ये मुद्दा सीधे सीधे दिल्ली और देश की सुरक्षा से जुड़ा हुआ है। भगवान बचाए दिल्ली वासियों को ऐसे मुख्यमंत्रियों से।
ଯିଏକି ପୂର୍ବରୁ ଆପ୍ର ନେତ୍ରୀ ଥିଲେ। ଆଉ ଯେତେବେଳେ ସିଏମ୍ଙ୍କ ହାଉସ୍ରେ କେଜରିୱାଲଙ୍କ ପିଏ ବିଭବ ରାୟ ତାଙ୍କ ଉପରକୁ ଆକ୍ରମଣ କରିଥିବାର ଅଭିଯୋଗ ଆଣିଲେ, ସେତେବେଳେ ଆତିଶୀ ଜଣେ ଝିଅ ହୋଇ ମଧ୍ୟ ଆଉ ଜଣେ ଝିଅକୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ବିପକ୍ଷରେ କହିଥିଲେ। ହୁଏତ ପରେ ବିଭବ ଗିରଫ ହୋଇଥିଲା, କିନ୍ତୁ ସେତେବେଳେ ସ୍ୱାତୀଙ୍କୁ ଟାର୍ଗେଟ୍ କରିଥିଲେ ଆତିଶୀ। ଆଉ ଏବେ ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଦଳ ନିଷ୍ପତ୍ତି ନେବା ପରେ ପାଲଟା ଆକ୍ରମଣ କରିଛନ୍ତି ସ୍ୱାତୀ। ତାଙ୍କ କହିବା କଥା, ଦଳ ଏପରି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିଛି, ଯାହାଙ୍କ ପାଇଁ ରାଜଧାନୀ ବିପଦରେ ପଡ଼ିପାରେ। ଯଦିଓ ଆତିଶୀଙ୍କୁ ଦଳ ଡମି ସିଏମ୍ ଭାବରେ ବାଛିଛି, ତଥାପି ଏହି ପ୍ରସଙ୍ଗ ଦେଶର ସୁରକ୍ଷା ସହ ଜଡ଼ିତ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଦିଲ୍ଲୀର ରକ୍ଷା କରନ୍ତୁ। କାରଣ ଯେଉଁ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବଛାଯାଇଛି, ସେହି ମହିଳାଙ୍କ ବାପା ମା ଏକଦା ଆତଙ୍କବାଦୀ ଆଫଜଲ ଗୁରୁଙ୍କୁ ଫାଶୀ ହେବାରୁ ବଞ୍ଚାଇବାକୁ ଚେଷ୍ଟା ଚଳାଇଥିଲେ। କେବଳ ଚେଷ୍ଟା ଚଳାଇଥିଲେ ତାହା ନୁହେଁ, ସେ ନିର୍ଦ୍ଦୋଷ ବୋଲି କହି ତାକୁ ଛାଡ଼ିଦେବାକୁ ରାଷ୍ଟ୍ରପତିଙ୍କୁ ନିବେଦନ ମଧ୍ୟ କରିଥିଲେ। ଆଉ ଯାହାଙ୍କ ଝିଅଙ୍କୁ ଏବେ ମୁଖ୍ୟମନ୍ତ୍ରୀ ଆସନରେ ବସାଯାଉଛି। ତେଣୁ ଦିଲ୍ଲୀ ପାଇଁ ଏହା ଏକ ଦୁଃଖଦ ଦିନ ବୋଲି କହିଛନ୍ତି ସ୍ୱାତୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।